ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ବାତ୍ୟା ଅମ୍ଫାନ ଏବେ ମହାବାତ୍ୟାର ରୂପ ନେଇସାରିଛି, ଯାହାକି 15 କିଲୋମିଟର ବେଗରେ ଗତି କରୁଛି ଆଉ ଉତ୍ତର ଓଡ଼ିଶାରେ ହୋଇପାରେ ଅନେକ କ୍ଷୟକ୍ଷତି, ଯାହାକି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି କି 1999 ମସିହା ପରଠାରୁ ଯଦି କୁହାଯାଉଛି ସବୁଠାରୁ ବଡ଼ ବାତ୍ୟା, ସେ ହେଉଛି ଏଇ ଅମ୍ଫାନ। ତେବେ କ'ଣ ରହିଛି ଅପଡେଟ୍, ଯାହା କିଛି ସୂଚନା ଆସୁଛି ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ମଝି ସମୁଦ୍ରରୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ, ଏବେ 15 କିଲୋମିଟର ବେଗରେ ଗତି କରୁଛି। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ନିକଟରେ ପାର କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ତେବେ 1999 ମସିହା ପରେ ଅମ୍ଫାନ ସବୁଠାରୁ ବଡ଼ ମହାବାତ୍ୟା ହୋଇଥିବାରୁ କ୍ଷୟକ୍ଷତି ଅନେକ ହୋଇପାରେ ବୋଲି ଆଶଙ୍କା କରାଯାଉଛି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଅମ୍ଫାନ ପ୍ରଭାବରେ ଆଜି ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇସାରିଲାଣି। ବର୍ଷା ସହ ପବନ ବି ବହୁଛି। 55ରୁ 65 କିଲୋମିଟର ବେଗରେ ପବନ ବହୁଛି, ଆଗକୁ ମଧ୍ୟ ବଢ଼ିପାରେ। ସେପଟେ ଆଶଙ୍କା ବଢ଼ାଉଛି ଅମ୍ଫାନ। ଲ୍ୟାଣ୍ଡଫଲ୍ ସମୟରେ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ବହିବ। 100ରୁ 110 କିଲୋମିଟର ବେଗରେ ପବନ ବହିବ। କଚ୍ଚା ଘର, ଆଜବେଷ୍ଟ ଘର ଭାଙ୍ଗିବାର ଅନେକ ଆଶଙ୍କା ରହିଛି। ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ିବାର ବି ମଧ୍ୟ ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ ବୋଲି ଆଇଏମ୍ଡି ଡିଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ମହାବାତ୍ୟା ମୁକାବିଲା ପାଇଁ ଓଡ଼ିଶାରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। 20 ଟିମ୍ରୁ 15ଟି ଟିମ୍ ମୁତୟନ ଅଛନ୍ତି, ପାଞ୍ଚଟି ଟିମ୍ ପ୍ରସ୍ତୁତ ରହିଛି। ଓଡ଼ିଶାରେ ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ବାଲେଶ୍ୱରରେ ଚାରୋଟି ଟିମ୍, କେନ୍ଦ୍ରାପଡ଼ାରେ ତିନୋଟି ଟିମ୍, ଜଗତସିଂହପୁରରେ ଦୁଇଟି ଟିମ୍, ଭଦ୍ରକରେ ଦୁଇଟି ଟିମ୍, ମୟୂରଭଞ୍ଜରେ ଗୋଟିଏ ଏବଂ ପୁରୀରେ ଗୋଟିଏ। ଏଇଭଳି ସାତଟି ଜିଲ୍ଲାରେ ଏନ୍ଡିଏଫ୍ ଟିମ୍ ମଧ୍ୟ ସଜାଗ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରୁଛନ୍ତି ବୋଲି ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯଦି ଆପଣମାନଙ୍କର ଏହିସବୁ ଜିଲ୍ଲା ହୋଇଥିବ, ତେବେ ନିଶ୍ଚିତ ଆଜି ରାତିଠାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ତା ଛଡ଼ା ନିଜ ନିଜ ଲୋକମାନଙ୍କୁ ମଧ୍ୟ ସତର୍କ ବି କରାଇ ଦିଅନ୍ତୁ। ତେବେ ଆପଣଙ୍କର କେଉଁ ଜିଲ୍ଲା, ନିହାତି ଛୋଟିଆ କମେଣ୍ଟଟେ କରି ଜଣାଇ ଦିଅନ୍ତୁ। ଯଦି ଏହିସବୁ ଜିଲ୍ଲା ହେଇଥିବ, ଏଇ କିଛି ରହିଛି ଆପଣଙ୍କ ପାଇଁ ପାଣିପାଗ ପକ୍ଷରୁ ଫ୍ରେଶ୍ ଅପଡେଟ୍ଟି।